ଭାରତର ଏଇ ଗାଁରେ ରହିଛି ବଡ଼ ଅଜବ ନିୟମ। ଏଠି ପ୍ରତ୍ୟେକ ପୁରୁଷ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ। ଯଦି କେହି ଏଥିପାଇଁ ଅରାଜି ହୁଅନ୍ତି, ମିଳେ କଡା ଦଣ୍ଡ। ଆମ ଦେଶର ଏମିତି କିଛି ଜାଗାରେ କିଛି ଅଦ୍ଭୁତ ପ୍ରଥା ଓ ରୀତିନୀତି ରହିଥାଏ, ଯାହା ସମସ୍ତଙ୍କୁ ଆଚମ୍ବିତ କରିପକାଏ। ଯଦିଓ ସେହି ସ୍ଥାନର ଏଭଳି ଅଦ୍ଭୁତ ପରମ୍ପରା ପଛରେ କିଛି ବିଶେଷ କାରଣ ରହିଥାଏ, ତଥାପି ସାଧାରଣ ଲୋକେ ଏହାକୁ ହଜମ କରିବା କଷ୍ଟ ହୋଇଥାଏ। କିଛି ପ୍ରଥା ତ ଏମିତି ଯାହା ବିଶ୍ୱାସ କରିବା ମଧ୍ୟ କଷ୍ଟକର ହୋଇପଡ଼େ। ତଥାପି ସେହି ସ୍ଥାନର ଲୋକମାନେ ଆଖି ବୁଜି ସେସବୁ ପ୍ରଥାକୁ ନିଷ୍ଠାର ସହ ପାଳନ କରନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଆମ ଦେଶରେ ଏଭଳି ଏକ ଗାଁ ରହିଛି, ଯେଉଁଠି ପ୍ରତ୍ୟେକ ପୁରୁଷ ଦୁଇଥର ବିବାହ କରିବା ବାଧ୍ୟତାମୂଳକ, ଯାହାକି ଏହି ଗାଁରେ ବହୁ କାଳରୁ ପ୍ରଚଳିତ ହୋଇଆସୁଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଯଦି ଏଠି କୌଣସି ପୁରୁଷ ଦ୍ୱିତୀୟ ବିବାହ କରିବାକୁ ମନା କରନ୍ତି, ତେବେ ତାଙ୍କୁ ଗାଁରୁ ବହିଷ୍କାର କରିଦିଆଯାଏ। ଆମ ଦେଶ ରାଜସ୍ଥାନର ବାରମର ଜିଲ୍ଲାରେ ରହିଛି ଏହି ଅଜବ ପରମ୍ପରାର ଗାଁଟି, ଯାହାକି ଭାରତ ପାକିସ୍ତାନ ସୀମାକୁ ଲାଗିକରି ଅବସ୍ଥିତ। ଗାଁର ଲୋକସଂଖ୍ୟା ପ୍ରାୟ 600 ହେବ। ଏଠାରେ ପ୍ରଚଳିତ ପ୍ରଥା ଅନୁସାରେ ଏଠାକାର ପ୍ରତ୍ୟେକ ପୁରୁଷଙ୍କର ଅତି କମରେ ଦୁଇଟି ପତ୍ନୀ ରହିବା ଆବଶ୍ୟକ। ଆଉ ଏହା ପଛରେ ଥିବା କାରଣ ଆହୁରି ଅଜବ। ଏହି ଗାଁର ଲୋକଙ୍କ ବିଶ୍ୱାସ ଅନୁସାରେ ଏଠାରେ ବିବାହ କରୁଥିବା ପୁରୁଷଙ୍କର ପ୍ରଥମ ପତ୍ନୀଙ୍କର ସନ୍ତାନ ହୁଏ ନାହିଁ। ସନ୍ତାନ ଚାହୁଁଥିଲେ ଦ୍ୱିତୀୟ ବିବାହ କରିବା ଜରୁରୀ। ସେଥିପାଇଁ ଏହି ଗାଁର ପୁରୁଷମାନେ ଦୁଇ ଦୁଇ ଥର ବିବାହ କରନ୍ତି। କୁହାଯାଏ କି ବହୁ ପୁରାତନ କାଳରେ ଏହି ଗାଁରେ ଜଣେ ବ୍ୟକ୍ତିଙ୍କର କୌଣସି ସନ୍ତାନ ହେଉନଥିଲା, ଯାହାପରେ ସେ ଦ୍ୱିତୀୟ ବିବାହ କରିଥିଲେ ଓ ତାଙ୍କର ସନ୍ତାନ ଜାତ ହୋଇଥିଲା। ତାଙ୍କ ଦେଖାଦେଖି ଧୀରେ ଧୀରେ ଗାଁର ଅନ୍ୟ ଲୋକମାନେ ମଧ୍ୟ ଦ୍ୱିତୀୟ ବିବାହ କରିବା ଆରମ୍ଭ କଲେ। ସେବେଠାରୁ ଏଠାରେ ଦ୍ୱିତୀୟ ବିବାହ ଏକ ପ୍ରଥା ପାଲଟିଗଲା। ଯଦି କେହି ଦ୍ୱିତୀୟ ବିବାହ ନ କରନ୍ତି, ତେବେ ତାଙ୍କୁ ଗାଁରୁ ବାହାର କରିଦିଆଯାଏ। ତେବେ ଆପଣଙ୍କୁ ଏହି ପ୍ରଥା ବିଷୟରେ ଜାଣି କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।